ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଯେଉଁଟାକି ଜବ୍ କାର୍ଡ଼ ଲିଷ୍ଟଟା ଓପନ୍ କରିଛି। ଆପଣମାନେ ସମସ୍ତେ ଜାଣିସାରିଥିବେ ଯେଉଁଟାକି ଜବ୍ କାର୍ଡ଼ର ୱେବସାଇଟ୍କୁ ସରକାର ଯେଉଁଟାକି ମାନେ ଅପଡ଼େଟ୍ କରିଦେଇଛନ୍ତି ଏବଂ ବର୍ତ୍ତମାନ ଯଦି ଆପଣମାନେ ଜବ୍ କାର୍ଡ଼ର ଲିଷ୍ଟ ଆପଣମାନେ ଦେଖିବେ, ତାହେଲେ ଆପଣଙ୍କୁ ବିଭିନ୍ନ କଲର୍ ଦେଖାଯିବ। ଯେମିତିକି ଆପଣଙ୍କୁ ଗ୍ରୀନ୍ କଲର୍ ଦେଖାଯାଉଛି, ତାପରେ କିଛି ଲୋକଙ୍କର ଯେଉଁଟାକି ଆକ୍ଟିଭ୍ ଲେଖାଯାଉଛି, କିଛି ଲୋକଙ୍କର ଷ୍ଟାର ମାର୍କ ଦିଆହେଇଛି। ତ ଏସବୁ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଏବଂ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବେଦନ କରିଛନ୍ତି ଆଉ ଆପଣଙ୍କର ଜବ୍ କାର୍ଡ଼ଟା ଚାଲୁନାହିଁ କିମ୍ବା eKYC କରାଯାଇନି, ଆପଣଙ୍କୁ ଜବ୍ କାର୍ଡ଼ ମ୍ୟାଣ୍ଡେଟରୀ କି ନାହିଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। କାହିଁକି ନା ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ବିନା କାମ କରିକି ଯେଉଁଟାକି ଜବ୍ କାର୍ଡ଼ଟା ଯେଉଁଟାକି କରିଦେଇଛନ୍ତି। ତ ସେଥିପାଇଁ ଏହି ବିଭିନ୍ନ କଲର୍ ଦେଖିବାକୁ ଆପଣଙ୍କୁ ମିଳୁଛି। ଏହି କଲର୍ର ମାନେ କ'ଣ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ କହିଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏ ଭାଇକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆମେ ସମ୍ପୂର୍ଣ୍ଣ ଜାଣିବା ଚାଲନ୍ତୁ, ଆବାସ ଘର ପାଇଁ ଯେଉଁଟାକି ଜବ୍ କାର୍ଡ଼ ଯେଉଁଟାକି ଚାଲୁଥିବା ଦରକାର ନା eKYC ଥିବା ଦରକାର ନା କ'ଣ, ସବୁକିଛି ଆପଣଙ୍କୁ କହିବି। ପ୍ରଥମେ ମୁଁ କହି ରଖୁଛି, ଦେଖନ୍ତୁ, ଜବ୍ କାର୍ଡ଼ ଲିଷ୍ଟରେ ଯେଉଁ ବିଭିନ୍ନ କଲର୍ ଦିଆହେଇଛି, ତ ଏଠି ଦେଖନ୍ତୁ, ମୁଁ ସ୍କ୍ରୋଲ୍ କରିବି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେବି। ଦେଖନ୍ତୁ, ଏଠି ନୋଟ୍ ଲେଖିଛି, ମୁଁ ମାନେ ବଡ଼ କରି ଦେଖେଇ ଦେଉଛି, ଜୁମ୍ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ନୋଟ୍ ଦ ଲେଖା ହେଇଛି, ଷ୍ଟାର ମାର୍କ ଯଦି ଥିବ, ଏସବୁକୁ ମୁଁ ଯେଉଁଟାକି ଓଡ଼ିଆରେ ଆମେ କରିଦେବା, ଓଡ଼ିଆରେ ଆମେ ଠିକ୍ରେ ପଢ଼ିପାରିବା ଏବଂ ଆପଣମାନେ ବି ସରଳ ହିସାବରେ ବୁଝିପାରିବେ। ଚାଲନ୍ତୁ, ମୁଁ ଏହାକୁ ଓଡ଼ିଆ କରିଦେଉଛି। ତ ତାକୁ ମୁଁ ଓଡ଼ିଆ କରିଦେଲି। ଦେଖ, ଓଡ଼ିଆ କରିଦେଲା ପରେ ଯେଉଁଟାକି ଷ୍ଟାର ମାର୍କ କଥା କହୁଥିଲା, ଯେଉଁଟାକି ରେଡ଼୍ କଲର୍ର ଯେଉଁଟାକି ଷ୍ଟାର ଯେଉଁ ଅଛି, ସେଇଟା ଯେଉଁଟାକି ବର୍ତ୍ତମାନ ଜବ୍ କାର୍ଡ଼ ଡିଲିଟ୍ ହୋଇଛି। ତ ତାପରେ ଆମେ ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି ଆପଣଙ୍କୁ, ଗ୍ରୀନ୍ କଲର୍ ଯେଉଁ ସେଥିରେ ଦେଖାଯାଉଛି, ନେମ୍ରେ ଯେଉଁ ନେମ୍ ଲେଖା ହେଇଛି ଆଉ ଯେଉଁ ଗ୍ରୀନ୍ କଲର୍ ଆସୁଛି, ସେଇଟା କ'ଣ କି ଆପଣଙ୍କୁ କହି ରଖୁଛି, ଜବ୍ କାର୍ଡ଼ରେ ଫଟୋ ଅଛି କିମ୍ବା ଏମ୍ପ୍ଲୟମେଣ୍ଟ ମଧ୍ୟ ଅଛି। ତ ଏହାର ମାନେ ଯେଉଁଟାକି ଜବ୍ କାର୍ଡ଼ରେ ଫଟୋ ଅଛି ବି ଆଉ ସେଥିରେ କାମ ଅଛି ବି, ଆଗାମୀ ଦିନରେ କାମ ମିଳିବ ବି। ଏମ୍ପ୍ଲୟମେଣ୍ଟ ମାନେ କାମ ମିଳିବ ଆଗକୁ ଏବଂ କାମ ଅଛି ସେଇଥିରେ ମାନେ। ତାପରେ ଗ୍ରେ, ଯେଉଁଟାକି ଗ୍ରେ ଯଦି ଅଛି, ତାହେଲେ ଜବ୍ କାର୍ଡ଼ରେ ଫଟୋ ଅଛି କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ। ତ ଗ୍ରେ କଲର୍ ଯଦି ଆପଣମାନେ ଦେଖୁଛନ୍ତି, ତ ତାହେଲେ ଜବ୍ କାର୍ଡ଼ରେ ଫଟୋ ଅଛି କିନ୍ତୁ ଏମ୍ପ୍ଲୟମେଣ୍ଟ ନାହିଁ, ମାନେ କାମ ନାହିଁ, ଫଟୋ ଅଛି କାମ ନାହିଁ କି କାମ କରିନାହିଁ ଆଗରୁ। ତ ତାପରେ ସନଫ୍ଲାୱାର, ଜବ୍ କାର୍ଡ଼ରେ ଫଟୋ ନାହିଁ କିନ୍ତୁ ଏମ୍ପ୍ଲୟମେଣ୍ଟ ଅଛି। ତ ଏଠି ଦେଖନ୍ତୁ, ସନଫ୍ଲାୱାର ଯଦି ଦେଖାଯାଉଛି, ତ ତାହେଲେ ଆପଣଙ୍କୁ ଜବ୍ କାର୍ଡ଼ରେ ଫଟୋ ଅଛି କିନ୍ତୁ ଏମ୍ପ୍ଲୟମେଣ୍ଟ ଅଛି। ଜବ୍ କାର୍ଡ଼ରେ ଫଟୋ ନାହିଁ, ଏମ୍ପ୍ଲୟମେଣ୍ଟ ଅଛି, ମାନେ ଆପଣଙ୍କର ଜବ୍ କାର୍ଡ଼ରେ ଫଟୋ ନାହିଁ କିନ୍ତୁ ଆପଣଙ୍କର କାମ କରିଛନ୍ତି ଆଗରୁ କିମ୍ବା ଆଗରେ କାମ ଅଛି। ତ ତାପରେ ଦେଖିବା ରେଡ଼୍ କଲର୍ ଯେଉଁଟା ଅଛି କି ଜବ୍ କାର୍ଡ଼ରେ ଫଟୋ ନାହିଁ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ନାହିଁ। ତ ରେଡ଼୍ କଲର୍ର ଯେଉଁଟାକି ଦେଖାଯାଉଛି, ନେମ୍ ଗୁଡ଼ିଏ ଯାହାର ଦେଖାଯାଉଛି, ମାନେ ନାଲି କଲର୍ ଯାହାର ଦେଖାଯାଉଛି, ତ ସେଥିରେ ଜବ୍ କାର୍ଡ଼ରେ ଫଟୋ ନାହିଁ କିମ୍ବା ଆଗରୁ କାମ କରାଯାଇ ନାହିଁ ସେଇ ଜବ୍ କାର୍ଡ଼ର ମାନେ। ତ ଏଠି ଦେଖିପାରୁଥିବେ, ଗ୍ରୀନ୍ କଲର୍ ଯେଉଁମାନଙ୍କର ଅଛି, ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ସେମାନେ ଯେଉଁଟାକି eKYC କରିଛନ୍ତି, ପ୍ରଥମେ ଯେଉଁଟାକି eKYC କରିଛନ୍ତି, ତ ତାପରେ ସେମାନେ ଆଗରୁ କାମ କରିଛନ୍ତି, ତ ସେମାନଙ୍କର ଯେଉଁଟାକି ମାନେ କାମ କରିଛନ୍ତି ଆଉ ଏବଂ ସେମାନଙ୍କର eKYC କରାହେଇଛି, ତ ସେମାନଙ୍କର ଗ୍ରୀନ୍ କଲର୍ ଆସୁଛି। ଆଉ ଯେଉଁମାନଙ୍କର ଯେଉଁଟାକି ଏମିତି ଲେଖା ଅଛି, ସେମାନଙ୍କର ଯେଉଁଟାକି କିଛିଟା ଲୋକଙ୍କର ଯେଉଁଟାକି eKYC କରାହେଇଛି କିନ୍ତୁ ସେମାନେ କାମ କରିନି, ଏମିତିକି ଅଛି। ତ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ଏଇ ଜବ୍ କାର୍ଡ଼ଟି ମ୍ୟାଣ୍ଡେଟରୀ ନା ନାହିଁ, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏମିତି କିଛି ସରକାର ଯେଉଁଟାକି ସୂଚନା କରିନି ଯେ ଯେଉଁମାନଙ୍କର ଜବ୍ କାର୍ଡ଼ ଚାଲୁନାହିଁ ସେମାନଙ୍କୁ ଘର ମିଳିବ ବୋଲି। ସେ ସରକାର ଯେଉଁଟାକି କୌଣସି ମାନେ ସୂଚନା ଦେଇନି। ଆପଣଙ୍କ ପାଖରେ ଯଦି ନର୍ମାଲ ଜବ୍ କାର୍ଡ଼ ଗୋଟେ ବି ଅଛି, ତ ତାହେଲେ ଆପଣମାନେ ଯେଉଁଟାକି ମାନେ ଆବାସ ଘର ପାଇଁ ଯୋଗ୍ୟ ହୋଇପାରିବେ। ତ ଏହା ଯେଉଁଟାକି କୌଣସି ଘୋଷଣା ହେଇନି। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଯେଉଁଟାକି ମାନେ ଜବ୍ କାର୍ଡ଼ ଅଛି, ତ ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ଆଉ ତାପରେ କହିବି ୱେବସାଇଟ୍ଟା କାହିଁକି ଆପଣମାନେ ଓପନ୍ କରିପାରୁନାହାନ୍ତି। ତ ମୁଁ ଗତ ଭିଡ଼ିଓରେ କହିଥିଲି ଆପଣମାନେ ଜବ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ତାହା ବି ମୁଁ ଆପଣଙ୍କୁ ଆଉ ଗୋଟେ ଥର ମୁଁ ଯେଉଁଟାକି ଜବ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ତ ଏଇଠିକୁ ଆସିଲା ପରେ ତ ଯେମିତି ଆପଣମାନେ ଏଇଠିକୁ କ୍ଲିକ୍ କରିବେ, ଆପଣଙ୍କର ଜବ୍ କାର୍ଡ଼ର ସବୁ କିଛି ଦେଖିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଆପଣମାନେ ଆପଣଙ୍କର ଡିଟେଲ୍ସଟା ଆପଣମାନେ ଦେଖିପାରିବେ। ଟିକେ ୱେଟ୍ କରିଦେବା, କାହିଁକିନା ୱେବସାଇଟ୍ଟା ଯେହେତୁ ନୂଆ ଅପଡ଼େଟ୍ କରାହେଇଛି, ତ ପ୍ରୋବ୍ଲେମ୍ ହେଉଛି ବେଲେ ବେଲେ। ତ ଏଠି ଦେଖିପାରୁଥିବେ, ମୁଁ ଓପନ୍ କରିଦେଲି। ଓପନ୍ କଲା ପରେ ଯେଉଁମାନେ KYC କରିଛନ୍ତି ବା ମାନେ କାମ କରିଛନ୍ତି, ସେମାନଙ୍କର ଯେଉଁଟାକି ଫଟୋ ଆସିବ। ଫଟୋ ଆସିଲା ପରେ ଏଠି ଡିଟେଲ୍ସ ଆସିବ ଆଉ ଏଠି ଦେଖନ୍ତୁ, ନେମ୍ ସବୁ କିଛି ଆସିବ। ଆଉ ଆପଣଙ୍କର ଗୋଟିଏ ନର୍ମାଲ୍ ଯଦି ଜବ୍ କାର୍ଡ଼ ଅଛି, ତାହେଲେ ବି ଆପଣମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଆପଣମାନେ ପାଇପାରିବେ, କୌଣସି ଏମିତି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁଟାକି ଏହି ୱେବସାଇଟ୍ରେ ଆପଣଙ୍କର ଜବ୍ କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନି। ହେଇପାରେ କି ଆଗାମୀ ଦିନରେ ଆପଣଙ୍କୁ ଜବ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅପସନ୍ ଦେଇପାରେ। ତ ତାପରେ ଆପଣମାନେ ଡାଉନଲୋଡ଼ କିପରି କରିବେ, ସରି, ଆପଣମାନେ କିପରି ଦେଖିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବେକ୍ କରିଦେଉଛି। ବେକ୍ କରିଦେଲା ପରେ ଦେଖନ୍ତୁ, ଏଠି ମୁଁ ରିଫ୍ରେଶ୍ କରିଦେଉଛି। ତ ଏଠି ବେକ୍ କରିଦେଇକି ଆପଣଙ୍କୁ କହିବି। ତ ଏଠି ଯେତେବେଳେ ଆପଣଙ୍କୁ ଭିଡ଼ିଓ ବି କ୍ରିଏଟ୍ କରିଦେଇଛି, ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନି, ତ ତାହେଲେ ସେଇ ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ତ ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ, ଯେଉଁଟାକି କ'ଣ ସର୍ଚ୍ଚ କରିବେ? ଦେଖନ୍ତୁ, ଜବ୍ କାର୍ଡ଼ ଆପଣମାନେ ଟାଇପ୍ କରିଦେବେ। ଯେମିତିକି ଜବ୍ କାର୍ଡ଼ ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, ଏଠି ଜବ୍ କାର୍ଡ଼ ଆପଣମାନେ ଟାଇପ୍ କରିଦିଅନ୍ତୁ। ଜବ୍ କାର୍ଡ଼ ଟାଇପ୍ କରିଦେଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ପ୍ରଥମ ଅପସନ୍ ଆସିବ, ଯେଉଁଟାକି ଏଠି ଦେଖନ୍ତୁ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଲେଖା ହେଇଛି। ପ୍ରଥମ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ଡିଟେକ୍ଟ ହେଇଯିବ। ଆପଣମାନେ ଟିକେ ୱେଟ୍ କରିଦେବେ। ୱେଟ୍ କରିବା ପାଇଁ କହୁଛି ଉପରେ ଦେଖନ୍ତୁ, ୱେଟ୍ କରିଦେବେ। ୱେଟ୍ କରିଦେଲା ପରେ ଆପଣମାନେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରିବେ। ଟିକେ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଆସିବ। ଏମିତି ପପଅପ୍ ଆସିଲା ପରେ ଏଇଠି ଆପଣମାନେ କ'ଣ କରିବେ? ଭିଜିଟ୍ VBG Ram website. ତ ଏଇଟିକୁ କ୍ଲିକ୍ କରିବେ। ଏଇଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଯେଉଁଟାକି ଏଇଠି ଆସିବେ, ଯେଉଁଟାକି MI miss report ଲେଖା ହେଇଛି, ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ୟାପଚାକୁ ଆପଣମାନେ ଗୋଟେ ଥର ଫିଲ୍ଅପ୍ କରିଦେବେ। ତ ମୁଁ ଏଠି ମାନେ ଏ କରିଦେଇଛି, ଜୁମ୍ କରିଦେଇଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉନି। ତ ଏଠି ଦେଖନ୍ତୁ, 22 ମାଇନସ୍ 15। ତ 15 ମାଇନସ୍ ହେଲେ କେତେ ହେବ, ଆପଣମାନେ ଏଠି ଟାଇପ୍ କରିଦେବେ। ଆପଣଙ୍କୁ ଯେତେ ପଚାରୁଛି ସେତେ ଏଠି ଦେଇଦେବେ। ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି 22 ମାଇନସ୍ ଯେଉଁଟାକି 15 କରିଦେଲେ ଆମକୁ ଯେଉଁଟାକି 7 ହେଉଛି। ତ ମୁଁ ଏଠି 7 ଯେଉଁଟାକି ଟାଇପ୍ କରିଦେଉଛି। ତ 7 ଟାଇପ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଭେରିଫାଏ କୋଡ଼୍କୁ କ୍ଲିକ୍ କରିଦେବେ। କୋଡ଼୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ପ୍ରୋସେସିଂ ନେବ। ତାପରେ ଏଇଠି ଆପଣମାନେ ଷ୍ଟେଟ୍ ନେମ୍ ସିଲେକ୍ଟ କରିଦେବେ। ଯେମିତିକି ମୁଁ ଷ୍ଟେଟ୍ ନେମ୍ ସିଲେକ୍ଟ କରୁଛି। ତ ଷ୍ଟେଟ୍ ନେମ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ, ଯେଉଁଟାକି ବେନିଫିସିଆରୀ ଡିଟେଲ୍ସ। ୟାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ଦେଇଛି, ତ କ୍ୟାଟେଗୋରୀ ୱାଇଜ୍କୁ କ୍ଲିକ୍ କରିବେ। କ୍ୟାଟେଗୋରୀ ୱାଇଜ୍କୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଆମ ଓଡ଼ିଶାରେ ଯେତେ ବି ମାନେ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କଲା। ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ଶୋ କରୁଛି। ଏଠି ଆପଣମାନେ ଗୋଟେ ଗୋଟେ କରି ଦେଖିବେ। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ। ଯେମିତିକି ମୁଁ କ୍ଲିକ୍ କରିଦେଲି ସେଇ ଡିଷ୍ଟ୍ରିକ୍ଟ ଉପରେ। ତାପରେ ଆପଣଙ୍କର ବ୍ଲକ୍ ଆସିବ। ତ ବ୍ଲକ୍ ଆସିଲେ ଆପଣଙ୍କର ବ୍ଲକ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ତାପରେ ଆପଣଙ୍କର ପଞ୍ଚାୟତ ଆସିବ। ତ ଏଠି ଯେଉଁଟାକି ଦେଖନ୍ତୁ, ଏଠି ପଞ୍ଚାୟତ ଆସିବ। ତ ଆପଣଙ୍କ ପଞ୍ଚାୟତ ଆପଣ କ୍ଲିକ୍ କରିବେ, ପଞ୍ଚାୟତ ଉପରେ କ୍ଲିକ୍ କରିଦେବେ। ତ ତାପରେ ଆପଣଙ୍କୁ ଯେମିତିକି ଏଇଠି ଲିଷ୍ଟ ଆସିଲା, ଏମିତି ଲିଷ୍ଟ ଆସିଯିବ। ଆଉ ଏହି ଲିଷ୍ଟ ଯେଉଁଟାକି ଆପଣମାନେ ଯେଉଁଟା ଏମିତି ଦେଖିପାରିବେ। ଆଉ ଏଇ ଗ୍ରୀନ୍ କଲର୍, ଏଇ ଷ୍ଟାର ମାର୍କ ଚିହ୍ନ, ଏସବୁ ତ ଆପଣମାନେ ଜାଣିପାରିଲେ। ୟାକୁ ଆପଣମାନେ ଦେଖିବା ପାଇଁ ହେଲେ ଏଇଠି ଆପଣ କ'ଣ କରିବେ? ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟାକି ଯଦି ଫଟୋ ଯଦି ଆଡ଼୍ ହେଇଛି, ଫଟୋ ହେବ ଆଉ ସବୁକିଛି ଇଏ ହେବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ୱେବସାଇଟ୍ଟା ପ୍ରୋବ୍ଲେମ୍ ହୁଏ। ତ ପ୍ରୋବ୍ଲେମ୍ କ'ଣ ହେବ କି ଆପଣଙ୍କୁ ଯଦି ଏଇଠି ଗୋଟେ ରେଡ଼୍ କଲର୍ର ଦେଖେଇବ ଆଉ ୱେଟିଂ କରିବା ପାଇଁ କହିବ, ତ ଆପଣମାନେ କ'ଣ କରିବେ? ମାନେ 4ରୁ 5 ମିନିଟ୍ ୱେଟ୍ କରିଦେବେ। 4ରୁ 5 ମିନିଟ୍ ୱେଟ୍ କରିଦେଲା ପରେ ଆଉ ଥରେ ଗୋଟେ ଥର ଏମିତି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲେ ଲିଷ୍ଟଟା ଆସିଯିବ, କାହିଁକିନା ବର୍ତ୍ତମାନ ସାଇଟ୍ଟା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ। ବୁଝିପାରିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ।